ଅଜଣା ରୋଗରେ ଛଟପଟ ବାପ ପୁଅ। ଦଇବର କରାଳ ଅଭିଶାପରେ ଆଖିର ଲୁହକୁ ଓଠରେ ପିଇ ଆଜକୁ 3 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ବାପ ପୁଅ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ପାଇଁ ଆବେଦନ କରି କରି ହାରିଗଲେଣି, ହେଲେ ମିଳିବାର ନାଁ ନେଉନି। ଏମାନଙ୍କ ପ୍ରତି ବିଜୁ ସ୍ୱାସ୍ଥ୍ୟ ଯୋଜନା ପ୍ରସନ୍ନ ପାଲଟିଥିବା ବେଳେ ସରକାରୀ ସହାୟତା ସାତ ସପନ ହୋଇଛି। ଦଇବର ଏପରି ସଂଘର୍ଷପୂର୍ଣ୍ଣ ପରିବାର ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପୁଞ୍ଜିପଡ଼ାର। ଦେଖିବା ଏହି ରିପୋର୍ଟ। ପରିବାରର ମୁଖିଆ ବାପ ପୁଅ। ସେମାନେ ଯଦି ରୋଗଗ୍ରସ୍ତ, ତେବେ ପରିବାର ଚଳିବ କେମିତି ଏବଂ କେଉଁଠୁ ଆସିବ ପଇସା ଯେ ସେମାନେ ଚିକିତ୍ସିତ ହେବେ? ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗରଲା ପଞ୍ଚାୟତର ପୁଞ୍ଜିପଡ଼ା। ଏଠି ରୁହନ୍ତି ଟଙ୍କଧର ହଂସଙ୍କ ପରିବାର। ଆଜକୁ 3 ବର୍ଷ ହେଲା ନିଜେ ଟଙ୍କଧର ଏବଂ ବଢ଼ିଲା ପୁଅ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି। କେବେ କେତେବେଳେ ଠେଙ୍ଗା ସାହାଯ୍ୟରେ ଉଠିକି ବସୁଛନ୍ତି, ନହେଲେ ଆଖିର ଲୁହକୁ ଓଠରେ ପିଇ ଜୀବନ ସହ ସଂଘର୍ଷ କରୁଛନ୍ତି ବାପ ପୁଅ। ଗରିବ ପରିବାର ହେତୁ ଚିକିତ୍ସା ପାଇଁ ଘରେ ଅର୍ଥ ନାହିଁ। ସେପଟେ ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ପାଇଁ ବିଭିନ୍ନ କ୍ୟାମ୍ପରେ ଆବେଦନ କଲେ ବି ଫଳ ଶୂନ।
ଆଜ୍ଞା, ହେଲିକପ୍ଟର ମଗି ଜନଉଛେ ଯେ କେନ୍ ବି ଜାନବାର୍ ନା। ମୁଇଁ କେନ୍ତା କରି ଯିବି ଯେ ଆପଣ ଚଲାବା କେତେ କବି ସେ ନେଇ ଦେଖିଲେ ନେଇ ଚିହ୍ନିଲେ କେ କରିବି ମୁଇଁ ଆରୁ? ସେ ଉପାୟ ନା ତମେ କାଣା ଚିହ୍ନବ ଯେ ତମେ ଜାନବ କହବ।
ପୋଷୁଥିଲି ପରିବାରିକେ, ଏବେ କେନ୍ତା ପୋଷି ଗଲା।
ଏବେ ମୋର୍ ହାତ ଗୋଡ଼ ଗଲା, ପୁଅ ଗୋଟେ ପଡ଼ିଛେ, ମୁଇଁ ପଡ଼ିଛେ, ଦୁଇ ବାପ ଦୁଇଟା ଖଟେ ଅଛୁ। ସେ ଭିତରେ କେନ୍ତା ବଲକର ଜଣାଉଛେ ଯେ ସରକାର କେନ୍ ନି ଚିହ୍ନବାର୍, ମୁଇଁ ମରିଯିବି ନା କେଁ? ସରକାର କେନ୍ ଇ ଦେଶ ପ୍ରତି ଚଲୁଛ ସେମିତି ଚଲାବେ ପାରବେ ଚଲାବେ, ନାଇଁ ପାରଲେ ଆର୍ କେ କରବୁ, ମରବୁ। ସୁବିଧା ଅସୁବିଧା ତ ଦେଖବୁ, ସେମାନେ ତ ଜାନବେ ନା, ଦେଖିଲେ ନାଇଁ ଦେଖିଲେ ଜାନବେ କେଁ? ଯେନ୍ ବି ଦେଖିକରି ଆଜକାଲ ଭୋକା ଅଛି ଯେ ସରକାର ଅଲଗ କେଙ୍ଗଲା ନକଲ କଲେ ଫଟୋ କାଢ଼ିକି ପଇସା ଦଉଛ, ତାର ମକେ ନି ଜାନବାର୍।
ଏହି ପରିବାର ପାଖରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ମଧ୍ୟ ରହିଛି, ହେଲେ କାମକୁ ନୁହେଁ। ରେସନ କାର୍ଡ଼ ଛଡ଼ା ଅନ୍ୟ କୌଣସି ଯୋଜନା ନାହିଁ। ଅନ୍ୟ ଘରେ ଖଟି ମିଳୁଥିବା ଟଙ୍କା ଶାଗ ଲୁଣରେ ସରିଯାଉଛି, ହେଲେ ଚିକିତ୍ସା ପାଇଁ ଘରେ ଯାହା ଥିଲା ତାହା ସରିଗଲାଣି। ଏବେ ଅର୍ଥ ନଥିବାରୁ ଚିକିତ୍ସା ପାଇଁ ପାରୁନାହାନ୍ତି। ସେପଟେ ପ୍ରାଥମିକ ଚିକିତ୍ସା ସହ ଉପରୋକ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସିନାପାଲି ମେଡିକାଲର ଡାକ୍ତର ମୋନାଲି।
ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ଜାଣିଲି କି ପୁଞ୍ଜିପଡ଼ାର ସେ ଯେଉଁ ଟଙ୍କ ସେ ପେସେଣ୍ଟ, ତାଙ୍କ ରିଲେଟିଭ୍, ତାଙ୍କ ପୁଅ କି ପୁତୁରା ହେବେ ସିଏ। ତାଙ୍କୁ ଆସିଲି, ମୁଁ ଶୁଣିଲା ପରେ ତାଙ୍କୁ ଦେଖିବାକୁ ନିଜେ ଆସିଲି। ମୁଁ ପ୍ରଥମେ ତାଙ୍କୁ କହୁଛି କି ସେ ପ୍ରଥମେ ଚାଲନ୍ତୁ ସିନାପଲ୍ଲୀ ହସ୍ପିଟାଲ ଆମର, ସେଇଠି ମୁଁ ତାଙ୍କୁ ଦେଖିକି ଯାହା ଟେଷ୍ଟ ଫେଷ୍ଟ ଦରକାର କିମ୍ବା ମେଡ଼ିସିନ ଯାହା ଦରକାର ମୋ ତରଫରୁ ଫ୍ରିରେ ମୁଁ ଦେଇଦେବି। ତାପରେ ଯଦି ଦରକାର ପଡ଼ିବ ତାହେଲେ ମୁଁ ନୂଆପଡ଼ା ରେଫର୍ କରିବି, ନହେଲେ ହାୟର ସେଣ୍ଟର ଦେଖିବି ଆଉ କେଉଁଠି ସୁବିଧା କରି ତାଙ୍କୁ ହେଲ୍ପ କରିବି।
ହେଇଛେ ଆଜ୍ଞା, ଶୁଣ, ଏବେ ଦୁଇ ବାପ ପୁରା ପୁର ହାତ ଗୋଡ଼ ହ୍ୟାଣ୍ଡିକ୍ୟାପ୍ ହେଇଗଲା। ଏବେ ଉସ୍କି ବସି ନାଇଁ ପାରବାର୍, ଖେଇ ପିଇ ବି ନାଇଁ ପାରବାର୍। ଏବେ ସରକାର ଲେକେ ଜି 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 କେତେ ଥର ସରକାର ଲେକେ ଗଲେ ନା, ସେ ସରକାର ଦେଖୁବାର ନି ନା, ତାର ଏକି ଦେଖବାର ନି, କାନେ ଦେଖବାର ନି, ଶୁନବାର ନି, କିଛି ନି। ଏବେ ଛଅ ପରିବାରକେ ପଶୁ ରହିଲା, ଏବେ ଛଅ ପରିବାର ପୁରା ମରିଗଲେ, ସମାନ ହେଇଗଲା। ହେଁ, ସେ ଏବେ ଭାତା ନେ ଦେବାର୍ କି ଚଉଲ ନେ ଦେବାର୍ କି କିଛି ନେ ଦେବାର୍, କେନ୍ତା କରି ଜିହିବେ? ଖାଲି ଖଟେ ଦୁଇ ବାପ ପରିଚତ। ସେ ବୁଢ଼ୀ ଗୋଟେ ଅଛି, ସେ ବୁଢ଼ୀ ହେଲେ କେନ୍ ବାଟକେ କମେଇ ଯାଏସି। ସେ ବୁଢ଼ୀକେ ଦେଖିଥିଲେ ବି ତମେ ଆରେ ଏମିତି ଗୋଲ ଗୋଲା ବୁଢ଼ୀ ଏକେ ବୋଲତ। ସେ ବୁଢ଼ୀର ପୁଣି ସୁବିଧା ନେଇ ନା।
ଆବଶ୍ୟକ ଚିକିତ୍ସା କରିବା ସହ ସରକାରୀ ସହାୟତା ଯୋଗାଇବା ପାଇଁ ପ୍ରଶାସନ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। Bureau report, Udanti news.